ନମସ୍କାର, ମୁଁ Doctor Sini Venugopal, fertility consultant and cosmetic gynecologist, Genix Aesthetica, Bhubaneswar. Cosmetic gynecology actually କ'ଣ, ସେ ବିଷୟରେ ଆମେ ଆଜି ଡିସ୍କସ୍ କରିବା ଆଉ ତା'ର ସ୍କୋପ୍ସ କ'ଣ କ'ଣ ଅଛି, କେଉଁ କେଉଁ କ୍ଷେତ୍ରରେ ସେଇଟାକୁ, କେଉଁ କେଉଁ ଫିଲ୍ଡସରେ ଆମେ ତାକୁ ୟୁଟିଲାଇଜ୍ କରିପାରିବା to enhance the quality of life of the women. ତ କସ୍ମେଟିକ୍ ଗାଇନେକୋଲୋଜି ରହୁଛି ଗୋଟେ ଲେଡ଼ିର ଯେଉଁ ଇଣ୍ଟିମେଟ୍ ଇସ୍ୟୁଜ୍ ରହୁଛି, କେତେଟାକୁ ଟାର୍ଗେଟ୍ କରୁଛି, କେତେଟା ଇଣ୍ଟିମେଟ୍ ଇସ୍ୟୁଜ୍କୁ ସେଇଟା କନସର୍ନସ୍ ଅଛି ଫିମେଲ୍ ମାନଙ୍କର, ତାକୁ ସଲ୍ଭ କରିବାରେ ବହୁତ ହେଲ୍ପ କରୁଛି। ତ ଏଥିରେ କ'ଣ ହେଉଛି କି ଯେଉଁ ଲେଡ଼ିର ରିପ୍ରଡକ୍ଟିଭ୍ ସିଷ୍ଟମ୍ରେ ଯେଉଁ ଇଣ୍ଟିମେଟ୍ ଇସ୍ୟୁ ଏରିଆଜ୍ ରହୁଛି, ଯେମିତି ଭେଜାଇନା ହେଲା, ତ ସେଇଟା ସବୁ ଡ୍ୟୁରିଂ ଡେଲିଭରି ପର୍ଟିକୁଲାରଲି ଆମେ ଟାର୍ଗେଟ୍ କରୁଛି କିଛିଟା ପର୍ଟିକୁଲାର ଏଜ୍ ଗ୍ରୁପ୍ ସେ ଯେଉଁଟା ବେଶୀ କାମ ଦିଏ। କିନ୍ତୁ ସେମିତି କିଛି ଗୋଟେ କ୍ଲିୟର କଟ୍ ଏଜ୍ ଗ୍ରୁପ୍ ନଥାଏ। Most of the women beyond the age of 18, they can take the help of cosmetic gynecology. But ଆଜି ଯେଉଁ ଆମର ଡିସ୍କସନ୍ ରହୁଛି, ମେନଲି ଆମେ ଫୋକସ୍ କରୁଛି usually that is after child birth, ଗୋଟେ ଡେଲିଭରୀ ପରେ କସ୍ମେଟିକ୍ ଗାଇନେକୋଲୋଜିର ରୋଲ୍ ସବୁ କ'ଣ। ତ କସ୍ମେଟିକ୍ ଗାଇନେକୋଲୋଜି ହେଉଛି କି ଆପଣଙ୍କର କେମିତି ଗୋଟେ pregnancy and the delivery process ଯେଉଁଟା ଡ୍ୟାମେଜେସ୍ କ୍ରିଏଟ୍ କରୁଛି, ସେଇ ଜିନିଷଟାକୁ, ସେଇ ଯେଉଁ ଡ୍ୟାମେଜେସ୍ଟାକୁ ଆମେ କେମିତି ରିଭର୍ସ କରିପାରିବା, ତାକୁ କେମିତି ଆମେ ୱାପସ ଗୋଟେ ପ୍ରି ଡେଲିଭରି କଣ୍ଡିସନକୁ କେମିତି ଆମେ ନେଇ ଆସିବା, ସେଇଟାକୁ ଆଡ୍ରେସ୍ କରୁଛି କସ୍ମେଟିକ୍ ଗାଇନେକୋଲୋଜି। ଯେମିତିକି ଆପଣ ଦେଖିବେ କି ନର୍ମାଲି ଗୋଟେ ଲେଡ଼ିମାନଙ୍କର ୟୁଜୁଆଲି ଡେଲିଭରୀ ପରେ ଭେଜାଇନାଲ୍ ଏରିଆଜରେ ବହୁତ ଇସ୍ୟୁ ସେମାନେ ଫେସ୍ କରନ୍ତି, ଯେମିତିକି ଭେଜାଇନାଲ୍ ଏରିଆଟାରେ ବହୁତ ଲ୍ୟାକ୍ସିଟି ହେବାଟା, ମାନେ ସେଇ ଜାଗାଟା ବହୁତ ରିଲାକ୍ସ ହେଇକି ଲୁଜ୍ ହେଇକି ରହିପାରେ, ଯାହାକୁ ଆମେ ଲ୍ୟାକ୍ସିଟି କହୁଛି। That is one factor ଯେଉଁଟା ଦେଖାଯାଉଛି। ଆନଦର ଥିଙ୍ଗ is କି ସେଇ ଯେଉଁ ଭେଜାଇନାଲ୍ ଏରିଆରେ ତାଙ୍କର ଟିସ୍ୟୁଜ୍ରେ କିଛି ଡ୍ୟାମେଜେସ୍ ଯୋଗୁଁ ସେ ଜାଗାରେ ତାଙ୍କର ଡ୍ୟୁରିଂ ରିଲେସନସିପ୍ ସେଇ ଜାଗାରେ ବହୁତ ପେନ୍ ହେଇପାରେ। ସେ ଜିନିଷ ପାଇଁ ବି ତାଙ୍କର କ୍ୱାଲିଟି ଅଫ୍ ଲାଇଫ୍ ବହୁତ ନେଗେଟିଭଲି ସେଇଟା ହ୍ୟାମ୍ପର କରେ। ଆନଦର ଥିଙ୍ଗ is ସେ ଜାଗାରେ ଯେଉଁ ତାଙ୍କର ଯେଉଁ ଲ୍ୟାକ୍ସିଟି ସହିତ ସେ ଜାଗାର ଟିସ୍ୟୁଜ୍ର ଡ୍ୟାମେଜେସ୍ ହେଇକି ସେପ୍ରେ ବି ଆମେ ଦେଖୁଛେ ବହୁତ ଚେଞ୍ଜେସ୍ ଆସିଯାଏ, ଯେଉଁଟାକି ତାଙ୍କର ଗୋଟେ ପ୍ରି ଡେଲିଭରି କଣ୍ଡିସନକୁ ଜମା ବି ନଥାଏ, ଯେଉଁଟାକି ତାଙ୍କର ନିଜର ସେଲ୍ଫ ଏଷ୍ଟିମ୍କୁ ବି ହ୍ୟାମ୍ପର କରେ ଆଣ୍ଡ ମୋର୍ ଦ୍ୟାନ୍ that ତାଙ୍କର ସେଇଟା ଗୋଟେ ସେଇ ଯେଉଁ ଏରିଆର ଫଙ୍କସନାଲିଟିକୁ ବି ସେଇଟା ହ୍ୟାମ୍ପର କରେ। ତ cosmetic gynecology, it addresses both the ମାନେ appearance concerns as well as the functional concerns ଯେଉଁ ଗୋଟେ ଭେଜାଇନାଲ୍ ଏରିଆରେ ରହୁଛି। ଆଉ ଏଇସବୁ ଜିନିଷକୁ ଆମେ କସ୍ମେଟିକ୍ ଗାଇନେକୋଲୋଜିରେ ଆଡ୍ରେସ୍ କରୁଛି। ଆଉ ଏଇ ଯେଉଁ ଟ୍ରିଟମେଣ୍ଟ ମେଥଡ଼୍ସ ରହୁଛି, ସେଇଟା it can be both surgical as well as non surgical. ତ କିଛିଟା ପ୍ରୋସିଜିଓର୍ସ ଅଛି ଯେଉଁଟା ବିନା ସର୍ଜରୀରେ କିଛି ନା କିଛି ମେସିନ୍ ବେସ୍ଡ ଟ୍ରିଟମେଣ୍ଟସ୍ କରିଲେ, ତାଙ୍କୁ ଦୁଇଟା ତିନିଟା ସେସନ୍ସ ନେଲେ ତାଙ୍କୁ ବହୁତ ଇମ୍ପ୍ରୁଭମେଣ୍ଟ ସେମାନେ ଫିଲ୍ କରିପାରେ ସେଇଟା। ଆଉ କିଛିଟା କଣ୍ଡିସନ୍ସ ଏମିତି ଥିବ ଯେଉଁ ଜିନିଷରେ ଆମକୁ ଟିକେ ମିନିମାଲି କିଛି ଗୋଟେ ଛୋଟ ସର୍ଜରୀ ବି ଦରକାର ପଡ଼ିପାରେ, ଯେଉଁଟାକି ତାଙ୍କର ବାପସ ଆମେ ଫଙ୍କସନାଲିଟି ଆଣ୍ଡ ଆପିୟରାନ୍ସକୁ ନର୍ମାଲକୁ ନେଇ ଆସିପାରିବେ। ତ ଏଇଭଳିଆ both surgical as well as non surgical ମେଥଡ଼୍ସରେ ଆମେ ଏଇସବୁ ଇସ୍ୟୁଜକୁ ଟାର୍ଗେଟ୍ କରିପାରୁଛି। ଆନଦର ଇମ୍ପର୍ଟାଣ୍ଟ ଯେଉଁ ଗୋଟେ ପ୍ରୋବ୍ଲେମ୍ ଲେଡ଼ିଜ୍ ମାନେ ଫେସ୍ କରନ୍ତି following child birth, that might be କେତେ ବର୍ଷ ପରେ ବି ସେମାନେ ଏଇ ପ୍ରୋବ୍ଲେମଟା ଫେସ୍ କରିପାରନ୍ତି, ସେଇଟାକି ଛିଙ୍କିଲେ ଖାସିଲେ ତାଙ୍କୁ ପରିସ୍ରାର ୟୁରିନ୍ର ଲିକେଜ୍ ଇସ୍ୟୁଜ୍। ଏଭଳିଆ ଇସ୍ୟୁଜ୍କୁ ବି ଆମେ କସ୍ମେଟିକ୍ ଗାଇନେକୋଲୋଜି ଥ୍ରୁରେ ଇଭେନ୍ ନନ୍ ସର୍ଜିକାଲ ମେଥଡ଼ରେ ବି ଆମେ ଆଡ୍ରେସ୍ କରିପାରୁଛି। ତାପରେ କିଛି ଲୋକଙ୍କର ଯେଉଁ ୟୁଟ୍ରସ୍ ଟିକେ ତଳକୁ ଯେଉଁ ଖସି ଆସେ, ସେଇ ଯେଉଁ ପ୍ରୋଲାପ୍ସ ତାକୁ ଆମେ କହୁଛି ୟୁଟ୍ରସ୍ର, ସେଇଟା ବି ମାଇଲ୍ଡ ଡିଗ୍ରୀ ଯେଉଁ ପ୍ରୋଲାପ୍ସ ଥିବ, ତାକୁ ବି ଆମେ କସ୍ମେଟିକ୍ ଗାଇନେକୋଲୋଜି ଥ୍ରୁରେ ଆମେ ଆଡ୍ରେସ୍ କରିପାରୁଛି। ତ ଏଇଟା ସବୁ ହେଉଛି ବିଭିନ୍ନ ଟାଇପ୍ର ଡ୍ୟାମେଜେସ୍ ଯେଉଁ ଟିସ୍ୟୁଜ୍ରେ ସେଇ ଏରିଆରେ ହେଉଛି because of pregnancy and delivery and child birth. ତ ଏଇସବୁ ଜିନିଷକୁ କସ୍ମେଟିକ୍ ଗାଇନେକୋଲୋଜି ଦ୍ୱାରା ଆମେ ତାକୁ ଆଡ୍ରେସ୍ କରିପାରିବା ଆଉ ଯେଉଁ ଗୋଟେ ଲେଡ଼ି ତାଙ୍କର କ୍ୱାଲିଟି ଅଫ୍ ଲାଇଫ୍କୁ ଡେଫିନେଟଲି ଆମେ ବହୁତ କିଛି ଇମ୍ପ୍ରୁଭ୍ କରିପାରିବା। ତ ଡେଫିନେଟଲି ଏଭଳିଆ କିଛି ଇସ୍ୟୁଜ୍ ଥିଲେ ଆପଣ ଡେଫିନେଟଲି ଗୋଟେ କସ୍ମେଟିକ୍ ଗାଇନେକୋଲୋଜି ସହିତ କନସଲ୍ଟ କରିକି ୟାର ଆପଣ ସଲ୍ୟୁସନ୍ ନେଇପାରିବେ।